ପଖାଳ ହଉ ବା ଗରମ, ସାଙ୍ଗରେ ଯଦି ପାମ୍ପଡ଼ ଟିକେ ଥାଏ ତ ଭାତ ଖାଇବାର ମଜା ପୁରା ଜମିଯାଏ। ଆଜି ଆମେ ବନେଇବା ଚାଉଳ ପାମ୍ପଡ଼, ସେ ପୁଣି ବିନା ଖରାରେ ଆଉ ଗୋଟେ ଗ୍ଲାସ୍ ଚାଉଳରେ ପୁରାପୁରି 50ଟା ପାମ୍ପଡ଼। ଏଠି ଦେଖନ୍ତୁ, ଗୋଟେ ଗ୍ଲାସ୍ ଚାଉଳକୁ, ଅରୁଆ ଚାଉଳକୁ 4ରୁ 5 ଘଣ୍ଟା ଆଗରୁ ବଢ଼ିଆ ସେ ଭିଜେଇ ଦେଇଥିଲି। ଏବେ ତାକୁ କ'ଣ କରିବା, ଗୋଟେ ବ୍ଲେଣ୍ଡିଂ ଜାର୍ରେ ସବୁଯାକ ଆଡ଼୍ କରିଦେବା। ଚାଉଳକୁ ଅଳ୍ପ ଅଳ୍ପ ପାଣି ଦେଇକି ପୁରାପୁରି ଚିକଣ ଭାବରେ ବାଟିବା, ଯେମିତି ଜମା ବି ଟିକେ ବି ଗୋଟାଳିଆ ନ ରହିବ। ଏବେ ଦେଖନ୍ତୁ, ଚାଉଳ ବଢ଼ିଆ ସେ ପୁରା ଚିକଣ ହେଇକି ବାଟି ଦେଇଛି, ପୁରାପୁରି ହାତରେ ପୁରା ପାଲିଶ ଜଣାପଡ଼ୁଛି। ଏମିତି ହିଁ ଆମର ବ୍ୟାଟର ହେବା ଦରକାର ଚାଉଳ ପାମ୍ପଡ଼ ପାଇଁ। ଏବେ କ'ଣ କରିବା, ତାକୁ ଆମେ ସବୁଯାକ ବ୍ୟାଟରକୁ ଗୋଟେ ବଡ଼ ଜାଗାକୁ ବାହାର କରିଦେବା। ଏଇଟା ଦେଖନ୍ତୁ, ମୁଁ ରାତିରେ ସବୁଯାକ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି ଆଉ ସକାଳେ ତାକୁ ଆମେ ପାମ୍ପଡ଼ ବନେଇବା। ପୁରାପୁରି ଓଭରନାଇଟ୍ ତାକୁ ଆମେ ରେଷ୍ଟ ଦେବା। ତା ଭିତରେ ସେ ବଢ଼ିଆ ସେ ଫର୍ମେସନ୍ ହେଇଯାଇଥିବ ଆଉ ପାମ୍ପଡ଼ ପାଇଁ ଟିକେ ହାଲକା ଫୁଲକା ଖଟାଳିଆ ଲାଗିବ ଆଉ ଟେଷ୍ଟଟା ବହୁତ ହି ବଢ଼ିଆ ଲାଗିବ। ଏମିତି ଥରେ କରିକି ଦେଖନ୍ତୁ। ଆପଣ ଏବେ ଚାହିଁଲେ ସାଙ୍ଗେ ସାଙ୍ଗେ ମଧ୍ୟ ପାମ୍ପଡ଼ ବନେଇ ପାରିବେ, ହେଲେ ଆର ଟେଷ୍ଟ ଆଉ ସକାଳେ ଯେଉଁ ଆଣ ରଖିକି କରିବା ତା ଟେଷ୍ଟ ଭିତରେ ବହୁତ ହି ଫରକ ଆସିବ। ଏବେ ଦେଖନ୍ତୁ, ସବୁଯାକ ଆମେ କ'ଣ କରିବା, ଯେଉଁ ଚାଉଳର ବ୍ୟାଟର ରଖିଥିଲେ ତାକୁ ବଢ଼ିଆ ସେ ଗୋଳେଇ ଦେବା। କିଛି ବି ଆମେ ଲୁଣ ଫୁଣ ପକେଇନେ। ଏବେ ତାକୁ ଆମେ କ'ଣ କରିବା, ଓଭରନାଇଟ୍ ପୁରାପୁରି ଛାଡ଼ି ଦେଇଛି, ଘୋଡ଼େଇକି ଢାଙ୍କୁଣୀ ଦେଇକି ଛାଡ଼ି ଦେଇଛି। ଏବେ ପୁରାପୁରି ସକାଳ ହେଇଗଲାଣି। ଦେଖନ୍ତୁ, ଆଣ ପୁରା ବଢ଼ିଆ ସେ ତଳେ ବସିଯାଇଛି, ଉପରେ ପାଣି ତକ ହେଇଯାଇଛି। ଏବେ ଗୋଟେ ଡଙ୍କି ସାହାଯ୍ୟରେ ଆମେ ସବୁଯାକ ବଢ଼ିଆ ସେ ଗୋଳେଇବା। ବହୁତ ହି ମୋଟା ଆଣ ଅଛି, ଏମିତିରେ ପାମ୍ପଡ଼ ଜମା ବି ହେବନି। ଏବେ ଆମେ ସେଥିରେ କ'ଣ କରିବା, ପାଣି ଆଡ଼୍ କରିବା। ଏଠି ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଇଥିଲି, ସେଇ ମାପରେ 3 ଗ୍ଲାସ୍ ପାଣି ପ୍ରଥମେ ଦେଲି। 3 ଗ୍ଲାସ୍ ପାଣି ଦେଲା ପରେ ତାପରେ ଆମେ ତାର କନସିଷ୍ଟେନ୍ସି ଦେଖିବା। ଏବେ ଦେଖନ୍ତୁ, ଧୀରେ ଧୀରେ କରି ସବୁଯାକ ପାଣି ତାକୁ ଆଡ଼୍ କରୁଛି। ଏ ବ୍ୟାଟରଟା ଯେତେ ପତଳା ହେବ, ପାମ୍ପଡ଼ ମଧ୍ୟ ସେତେ ପତଳା ହେବ ଆଉ ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେତେ ହେଲ୍ପଫୁଲ୍ ଦେଉଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଏଠି ଦେଖନ୍ତୁ, ବ୍ୟାଟର କେମିତି ହେବା ଦରକାର। ଏମିତି ଡଙ୍କି ପଛପଟେ ହାତ ମାରିଲେ ମାନେ ପୁରାପୁରି ଦୁଇ ସାଇଡ଼୍ ହେଇଯାଉଛି ଆଉ ମଝିରେ ଏମିତି ପୁରା ରହୁଛି। ତାମାନେ ଆମର ବ୍ୟାଟରର କନସିଷ୍ଟେନ୍ସି ଏମିତି ହିଁ ଦରକାର ଆଉ ଏତିକି ପତଳା ହେବା ଦରକାର, ଆଠୁ ବେଶୀ ପତଳା କରିବେନି। ଏବେ ସେଥିରେ ଆମେ କ'ଣ କରିବା, କିଛି ରାଶି ଆଡ଼୍ କରିବା। ରାଶି ଆପଣ ଚାହିଁଲେ କଳା ରାଶି ଆଡ଼୍ କରିପାରିବେ ଆଉ ଧଳା ରାଶି ବି ଆଡ଼୍ କରିପାରିବେ। ଏବେ ସେଥିରେ ମୁଁ କିଛି ଜିରା ଆଡ଼୍ କରିଛି, ତା ସହିତ ସ୍ୱାଦ ଅନୁସାରେ ଟିକେ ଲୁଣ ଆଡ଼୍ କରିଦେବା। ଏଠି ଚାହିଁଲେ ଆପଣ ଲଙ୍କା ଗୁଣ୍ଡକୁ ୟୁଜ୍ କରିପାରିବେ, ହେଲେ ଘରେ ବହୁତ ସାରା ଛୋଟ ଛୁଆ ଅଛନ୍ତି, ସେଥିପାଇଁ ମୁଁ କ'ଣ କଲି, ଏଇ ପ୍ରୋସେସ୍କୁ ଆପ୍ଲାଏ କଲି। ଯେତିକି ଆଣରେ ଆପଣ ଲଙ୍କା ପକାଇବାକୁ ଚାହୁଁଛନ୍ତି, ସେତିକି ଆଣକୁ ଆଗ ସାଇଡ଼୍ କରିଦିଅନ୍ତୁ। ଏବେ ସେଥିରେ କ'ଣ କରିବା, ଛୋଟ ଛୋଟ କରିକି ଶୁଖିଲା ଲଙ୍କାକୁ ଏମିତି କଇଁଚି ସାହାଯ୍ୟରେ କାଟିକି ଆମେ ୟୁଜ୍ କରିବା, ଯାହାଫଳରେ ସାଧା ପାମ୍ପଡ଼ ଅଲଗା ହେବ ଆଉ ଲଙ୍କା ଦିଆ ପାମ୍ପଡ଼ ମଧ୍ୟ ଅଲଗା ହେଇପାରିବ। ଏବେ ଆମେ କ'ଣ କରିବା, ଘରେ ଏମିତି କିଛି ଯଦି ପ୍ଲେଟ୍ ଥିବ, ସମାନ ସାଇଜ୍ର ଆପଣ ଦୁଇଟା ନେଇପାରିବେ। ଏବେ ସେଇ ପ୍ଲେଟ୍ରେ ଆମେ ଅଳ୍ପ ଟିକେ କ'ଣ କରିବା, ତେଲ ଲଗେଇଦେବା। ଏମିତି ତେଲ ଯଦି ଦେଖନ୍ତୁ, ଲଗେଇ ସାରିଲା ପରେ ଯଦି ବହୁତ ଲାଗୁଛି, ତାହେଲେ ପ୍ରଥମେ କପଡ଼ାରେ ପୋଛି ଦିଅନ୍ତୁ ତେଲକୁ, ତାପରେ ସେଥିରେ ବ୍ୟାଟର ଆଡ଼୍ କରନ୍ତୁ, ନହେଲେ ବ୍ୟାଟର ଜମା ବି ତଳେ ଲାଗିବନି। ଏଠି ଦେଖନ୍ତୁ, ଏଇ ଗୋଟେ ଛୋଟ ଡଙ୍କିରେ ମୁଁ କମ୍ ସେ କମ୍ 2 ଚାମଚ ବା ଆଣ ଯେତିକି ହେବ ସେତିକି ଆଣ ୟୁଜ୍ କରିଛି। ଏବେ ତାକୁ ଚାରିଆଡ଼େ ବଢ଼ିଆ ସ୍ପ୍ରେଡ଼ କରିଦେଉଛି। ଏବେ ଚାଲନ୍ତୁ ଯିବା, ତାକୁ କେମିତି ଆମେ ଷ୍ଟିମ୍ ଦେବା। ମୁଁ ଗୋଟେ ଇଟିଲି ଛାଞ୍ଚ ଏଠି ନେଇଯାଇଛି, ତା ଭିତରେ ଏମିତି ଗୋଟେ ଛୋଟ ଷ୍ଟାଣ୍ଡ ମୁଁ ରଖିଦେଇଛି। ତା ସହିତ ଏଠି ବ୍ୟାଟରକୁ ଆମେ ଯେଉଁ ଗିନାରେ ରଖିଛେ, ତାକୁ ଘୋଡ଼େଇ ଦେଇଛେ। ମାତ୍ର 40ରୁ 50 ସେକେଣ୍ଡ ଭିତରେ ସେ ବନିକି ରେଡ଼ି ହେଇଯିବ। ଏଠି ଦେଖନ୍ତୁ, ଏମିତି ଖୋଳ ସମସ୍ତଙ୍କ ଘରେ ନିଶ୍ଚୟ ଥିବ, ଯେଉଁଟାକି ଆମ ଡବାର କଭର ଅଛି। ତାକୁ ବଢ଼ିଆ ସେ ଏମିତି ତେଲ ଦେଇକି ଲଗେଇ ଦେଉଛି ଆଉ ତାପରେ ତାକୁ କପଡ଼ାରେ ପୋଛି ଦେଉଛି, କାରଣ ତେଲ ବେଶୀ ଲାଗିଲେ ଜମା ବି ଆମ ବ୍ୟାଟରଟା ଧରିବନି। ସେଥିପାଇଁ ତେଲ ଲଗେଇ ସାରିଲା ପରେ କପଡ଼ା ପୋଛିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଅଳ୍ପ ଟିକେ ଟିକେ କରି ମୁଁ ଗୋଟେ ଚାମଚ ଲେଖା ଆଣ ଏଠି ଆଡ଼୍ କରିଛି। ତା ସହିତ ତାକୁ ବଢ଼ିଆ ସେ ଏମିତି ଚାରିଆଡ଼େ ହଲେଇ ଦେଉଛି, ଯାହାଫଳରେ ବ୍ୟାଟରଟା ବହୁତ ହି ପତଳା ଅଛି, ଆରାମସେ ଚାରିଆଡ଼କୁ ଯାଇପାରିବ। ଏବେ ଆମର ଏଇଟା ବନିକି ରେଡ଼ି ହେଇଗଲାଣି। ସେପଟେ ଚାଲନ୍ତୁ ଯିବା ଷ୍ଟିମ୍ ପାଖକୁ। ଏଠି ଆମର ଗୋଟେ ଚାଉଳ ପାମ୍ପଡ଼ ବନିକି ରେଡ଼ି ହେଇଯାଇଛି, ଆରାମସେ ପୁରା ବଢ଼ିଆ ସେ ଷ୍ଟିମ୍ ହେଇଯାଇଛି। ତାକୁ କ'ଣ କରିବା, କପଡ଼ାରେ ପ୍ରଥମେ ବାହାର କରିଦେବା। ଏଠି ସେଇ ଜାଗାରେ ଏମିତି ମୋ ଇଟିଲି ଛାଞ୍ଚରେ ଗୋଟେ ଏମିତି ଷ୍ଟିମର ଥିଲା, ତାକୁ ଦେଇଛନ୍ତି। ଯଦି ଷ୍ଟିମର ଆପଣଙ୍କ ପାଖରେ ନାହିଁ, ତାହେଲେ ଯେଉଁଥିରେ ଆପଣ ଇଟିଲି ବନାଉଛନ୍ତି, ସେଇ ଷ୍ଟାଣ୍ଡକୁ ଆପଣ ରଖିପାରିବେ। ଏମିତି ଖୋଳ ଗୁଡ଼ାକ ଯେମିତି ଧରିବ, ଆରାମସେ ସେଇ ଅନୁସାରେ ଖୋଳ ଦେଇଦେବେ। ତାକୁ ଏବେ ଢାଙ୍କୁଣୀ ଦେଇକି 30ରୁ 40 ସେକେଣ୍ଡ ପାଇଁ ଛାଡ଼ିଦେବା। ସେତିକି ଭିତରେ ଚାଲନ୍ତୁ ଯିବା, ଆମର ଏପଟେ ଯେଉଁ ଗିନାରେ ବନେଇଥିଲେ ପାମ୍ପଡ଼, ତାକୁ ଆରାମସେ ଏମିତି ଚାମଚ ସାହାଯ୍ୟରେ ବାହାର କରିଦେବା। ଦେଖିଲେ ନା, କେତେ ସୁନ୍ଦର ହେଇକି ବାହାରିଗଲା ଆଉ ବହୁତ ହି ବଢ଼ିଆ ଦେଖାଯାଉଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟ ଲାଗିବ। ଏବେ ତାକୁ ଥାଳିରେ ସାଇଡ଼୍ କରିଦେଇଛି। ଏପଟେ ଦେଖନ୍ତୁ, ଯେଉଁଟା ଆମେ ଖୋଳରେ ବନେଇଥିଲେ, ସିଏ ବି ବନିକି ରେଡ଼ି ହେଇଗଲା। ଫଟାଫଟ ଏଇଟା ବନିକି ରେଡ଼ି ହେଇଯିବ ବହୁତ ହି କମ୍ ସମୟ ଭିତରେ। ମାତ୍ର ଅଧ ଘଣ୍ଟା ଭିତରେ ଆପଣ 50ରୁ 60ଟା ପାମ୍ପଡ଼ ବନେଇକି ରେଡ଼ି କରିପାରିବେ। ଦେଖିଲେ ନା, ଫଟାଫଟ ଆରାମସେ ବାହାରି ଯାଉଛି। ଚାମଚ ସାହାଯ୍ୟରେ ଯେମିତି ତଳପଟୁ ଟିକେ ହାତ ଲଗେଇଦେଲେ ଆରାମସେ ବାହାରି ଯାଉଛି। ଆପଣ ମଧ୍ୟ ଦୁଇ ଜଣ ଯଦି ଲାଗିବେ, ତାହେଲେ 15ରୁ 20 ମିନିଟ୍ ଭିତରେ ଆରାମସେ ସବୁ ଯାକ ପାମ୍ପଡ଼ ବନେଇକି ରେଡ଼ି କରିଦେବେ।
ଚାଉଳ ପାମ୍ପଡ଼ ଟେଷ୍ଟଟା ଏତେ ବଢ଼ିଆ ଲାଗିବ, ଜଣେ ଯଦି ଗୋଟେ ଖାଇବ ତାହେଲେ ପୁରା ପ୍ଲେଟ୍ ଖତମ ନ କଲା ପର୍ଯ୍ୟନ୍ତ ସେଠୁ ଜମା ବି ଉଠିବନି। ଧୀରେ ଧୀରେ କରି ସବୁଯାକ ପ୍ଲେଟ୍ରେ ଥିବା ପାମ୍ପଡ଼ ତକ ଆମେ କ'ଣ କରିବା, ବାହାର କରିଦେଇଛେ ଥାଳିକି। ଏବେ ଦେଖନ୍ତୁ, ମୁଁ ଥାଳିରେ ସବୁ ଯାକ ଆପଣଙ୍କୁ ବାହାର କରି ଦେଖାଉଛି, କେତେ ବଢ଼ିଆ ଦେଖାଯାଉଛି। ଏଠି ସବୁ ଯାକ କ'ଣ କରିଛି, ଲଙ୍କା ବାଲା ମୁଁ ଆଗ ପ୍ରଥମେ ବନେଇ ଦେଇଛି। ଏଠି ବିନା ଲଙ୍କା ବାଲା ତାପରେ ବନେଇଛି। ହାତର ତଳପଟେ ଟିପ ଦେଖାଯାଉଛି, ଏମିତି ଆମର ପତଳା ହେବା ଦରକାର। ମୁଁ ଆପଣଙ୍କୁ ଆଉ ଗୋଟେ ପିସେସ୍ ଦେଖାଉଛି। ଦେଖନ୍ତୁ, ତଳପଟେ ମୋ ହାତ ଦେଖାଯାଉଛି। ଏବେ ସବୁଯାକ ପାମ୍ପଡ଼କୁ ମୁଁ ଫ୍ୟାନ୍ରେ ଶୁଖେଇ ଦେଇଛି 2 ଦିନ ପାଇଁ। 2 ଦିନ ପରେ ଏ ପାମ୍ପଡ଼ ତକ ସବୁଯାକ ବନିକି ରେଡ଼ି ହେଇଯିବ। ଯଦି ଆପଣଙ୍କ ପାଖରେ ଖରା ଆସୁଛି, ତାହେଲେ ଆପଣ ଖରାରେ ଆରାମସେ ଆକୁ ଶୁଖେଇକି ମାତ୍ର ଗୋଟେ ଦିନ ଭିତରେ ପାମ୍ପଡ଼ ବନିକି ରେଡ଼ି ହେଇଯିବ। ଯେଉଁଟା ଆପଣଙ୍କୁ ସୁବିଧା ଲାଗୁଛି, ସେଇଟା ୟୁଜ୍ କରିପାରିବେ। ଏବେ ଦେଖନ୍ତୁ, 2 ଦିନ ପରେ ସବୁଯାକ ପାମ୍ପଡ଼ ତକ ମୁଁ ବନିକି ରେଡ଼ି ହେଇଯାଇଛି। ବହୁତ ହି ବଢ଼ିଆ ଦେଖାଯାଉଛି। ମୁଁ ଆପଣଙ୍କୁ ପାଖକୁ ଦେଖାଉଛି। ଦେଖନ୍ତୁ, ପୁରା ଜାଲି ଜାଲି ହେଇକି ପାମ୍ପଡ଼ଟା, ତା ଲୁକ୍ଟା ପୁରା ମାର୍କେଟରେ ମିଳୁଥିବା ପାମ୍ପଡ଼ ଭଳିଆ ଦେଖାଯାଉଛି। ଏବେ ମୁଁ ଆପଣଙ୍କୁ ପାମ୍ପଡ଼ କିଛି ଛାଣିକି ଦେଖାଉଛି। ଗ୍ୟାସରେ କ'ଣ କରିବା, ତେଲ ଗରମ କରିଦେବା। ତେଲଟା ବଢ଼ିଆ ସେ ଗରମ ହେଲା ପରେ ପାମ୍ପଡ଼କୁ ଫଟାଫଟ ସେଥିରେ ଆଡ଼୍ କରିଦେବା। ଦେଖିଲେ ନା, ପାମ୍ପଡ଼ ବଢ଼ିଆ ସେ ପୁରା ଉଠିଗଲା, ଛାଣିକି ରେଡ଼ି ହେଇଯାଇଛି। ମୁଁ ଆପଣଙ୍କୁ ପାଖକୁ ଦେଖୁଛି, କେତେ ବଢ଼ିଆ ଦେଖାଯାଉଛି ଏ ପାମ୍ପଡ଼ଟା। ଏଇ ପାମ୍ପଡ଼କୁ ଥରେ ବନେଇକି 2ରୁ 3 ମାସ ପର୍ଯ୍ୟନ୍ତ ଘରେ ଗୋଟେ ଏୟାର ଟାଇଟ୍ ଡବାରେ ଆରାମସେ ଆକୁ ଷ୍ଟୋର୍ କରି ରଖିପାରିବେ। ହେଲେ କେୟାରଫୁଲ୍, ବହୁତ ହି ପତଳା ଥାଏ, ତେଣୁ ତଳେ ପଡ଼ିଗଲେ ଭାଙ୍ଗିଯାଏ, ତେଣୁ ଟିକେ କେୟାରଫୁଲ୍ ରଖିବେ। ଏଠି ଦେଖନ୍ତୁ, ପାମ୍ପଡ଼ଟା ବଢ଼ିଆ ସେ ଆମର ଛାଣିକି ସବୁ ଜାଗା ରେଡ଼ି ହେଇଯାଇଛି। ଆରାମସେ ମଧ୍ୟ ଭାଙ୍ଗି ଯାଉଛି, ବହୁତ ହି ସଫ୍ଟ ହେଇଛି। ଘରେ ଏମିତିଆ ପାମ୍ପଡ଼ ନିଶ୍ଚୟ ବନେଇକି ଖାଆନ୍ତୁ ଆଉ ଭିଡ଼ିଓ କେମିତି ଦେଖାନ୍ତୁ। ରହିଲି, ଦେଖା ହେବା।